ରାଜ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଏକ ନୂଆ କଥା ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ପୂର୍ବରୁ କେବେ ହୋଇନଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବାହାର ଏଜେନ୍ସି ଦ୍ୱାରା କରୋନାରେ ବାଧାପ୍ରାପ୍ତ ହୋଇଥିବା ପାଠପଢ଼ାର ଭରଣା କରାଯିବ।
ବ୍ରିଜ୍ କୋର୍ସ ଦ୍ୱାରା ଭରଣା ହେବ ପାଠପଢ଼ା। ତୃତୀୟ ପକ୍ଷ ଏଜେନ୍ସି ନେବ ଦାୟିତ୍ୱ। ଉପକୃତ ହେବେ 41 ଲକ୍ଷ ପିଲା। ଖର୍ଚ୍ଚ ହେବ 70 କୋଟି ଟଙ୍କା। ମହାମାରୀ ଯୋଗୁଁ 2020 ଓ 2021 ଶିକ୍ଷାବର୍ଷର ପାଠପଢ଼ା ଭୀଷଣ ରୂପେ ପ୍ରଭାବିତ ହୋଇଥିଲା। ଏବେ ଏହାକୁ ଭରଣା କରିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖରାଦିନ ଛୁଟିକୁ ସୀମିତ କରି ପିଲାଙ୍କ ପାଇଁ ବ୍ରିଜ୍ କୋର୍ସ କରାଯିବ। ଯେଉଁ 2 ବର୍ଷର ପାଠପଢ଼ା ଅଧାପନ୍ତରିଆ ରହିଛି, ତାକୁ ଭରଣା କରାଯିବ। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହେବ ବ୍ରିଜ୍ କୋର୍ସ। ପୂର୍ବ 2 ବର୍ଷର ପାଠ୍ୟକ୍ରମକୁ 40-60 ଅନୁପାତରେ ସାମିଲ କରାଯିବ। ବୋର୍ଡ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହି ପାଠପଢ଼ା ପାଇଁ ଏଜେନ୍ସି ବା ତୃତୀୟ ପକ୍ଷ ନିଯୁକ୍ତ ହେବେ। ଏଥିପାଇଁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା।
ମନେ କରନ୍ତୁ ଜଣେ ଛାତ୍ର ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଗତ 2 ବର୍ଷର ପାଠପଢ଼ା ବ୍ୟାଘାତ ହୋଇଥିବାରୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମକୁ ଏହି ବ୍ରିଜ୍ କୋର୍ସରେ ସାମିଲ କରାଯିବ। ଚତୁର୍ଥରୁ 40% ଏବଂ ପଞ୍ଚମରୁ 60% ପାଠ ନେଇ ପାଠପଢ଼ା ଶେଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିବ ଏଜେନ୍ସି।
ବ୍ରିଜ୍ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ପିଲାଙ୍କ ଦକ୍ଷତା ବୃଦ୍ଧି କିପରି ହୋଇଛି ଇଣ୍ଟରନାଲ ଆସେସ୍ କରି ମାସିକିଆ ରିପୋର୍ଟ ଦେବ ଏଜେନ୍ସି। ନଜର ପକାନ୍ତୁ କେମିତି ହେବ ବ୍ରିଜ୍ କୋର୍ସ ପାଠପଢ଼ା। ଇଂରାଜୀ, ଗଣିତ ଓ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତ୍ୟେକ ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ବିଷୟରେ 4ଟି ଲେଖାଏଁ କ୍ଲାସ୍ ହେବ। ଇଂରାଜୀ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ୍। ପ୍ରତି କ୍ଲାସର ସମୟସୀମା ରହିବ 1 ଘଣ୍ଟା। ତେବେ ସରକାରଙ୍କ ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ ଏନେଇ ସନ୍ଦେହ ପ୍ରକାଶ କରିଛି ଓଷ୍ଟା।
2 ବର୍ଷ ଧରିକିରି କରୋନା ପାଇଁ ବିଦ୍ୟାଳୟ ସବୁ ବନ୍ଦ ଥିଲା, କିଛି ଦିନ ଧରି ବନ୍ଦ ଥିଲା। ତେଣୁ ସେହି ସମୟର ସେହି କ୍ଲାସ୍ର ଯେଉଁ ଶିକ୍ଷଣ ଦକ୍ଷତା ତାହା ପିଲାମାନଙ୍କ ପାଖରେ ପରିଦୃଷ୍ଟ ହେଉନାହିଁ। ତେଣୁ ଗୋଟେ ବ୍ରିଜ୍ କୋର୍ସ ମାଧ୍ୟମରେ ଯଦି ତାହା କରାଯାଏ, ତାହେଲେ ପିଲାମାନଙ୍କର ଶିକ୍ଷଣ ଦକ୍ଷତା, ପୂର୍ବ ଦକ୍ଷତା ଫେରିଆସିବ।
ପିଲା ଯଦି ତାର ଲାଭ ନ ପାଇବେ, ହୁଏତ ସେମାନେ ତା ପାଇଁ ଆକୃଷ୍ଟ ହେବେ ନାହିଁ। ତ ଏବେ ଆମେ ଦେଖିବା କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପିଲାଙ୍କ ପାଇଁ କେମିତି ଉପଯୋଗୀ ହେବ, ତା ପାଇଁ କେମିତି ଆମେ କାର୍ଯ୍ୟ କରିପାରିବେ, ତାକୁ ନେଇକରି ଆମେ ଚିନ୍ତା କରିବା କଥା।
ଏହି ବ୍ରିଜ୍ କୋର୍ସ ପାଇଁ ଏଜେନ୍ସି ନିଯୁକ୍ତି ଲାଗି Odisha School Education Programme Authority ବା ଓସେପା ଟେଣ୍ଡର ଆହ୍ୱାନ କରିଛି। ମେ 2 ତାରିଖ ଦିନ ଟେଣ୍ଡର ଖୋଲାଯିବ। ତେବେ ପ୍ରଶ୍ନ ଉଠୁଛି, ସୀମିତ ସମୟ ମଧ୍ୟରେ କିପରି ହୋଇପାରିବ ବ୍ରିଜ୍ କୋର୍ସ? ସବୁ ଜିଲ୍ଲାରେ ଶିକ୍ଷକ ନିଯୁକ୍ତିଠାରୁ ପାଠ୍ୟକ୍ରମ ପ୍ରସ୍ତୁତି, ପାଠପଢ଼ା ୱାର୍କସିଟ୍ ପ୍ରସ୍ତୁତ କରିବା ପାଇଁ ସମର୍ଥ ହେବ ତ ଏଜେନ୍ସି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।